ନାଇଁ, ସେମାନେ ସପୋର୍ଟ କେନ୍ତାକିରି କରୁଛନ୍ ଆମେ କୁହାଯିବା, ଯେହେତୁ ଆମେ ବାରମ୍ବାର ତାଙ୍କୁ ଯୋଗାଯୋଗ କରବାର୍କେ ଚାହୁଁଛୁଁ, ଇ ଆମର୍ ଇ ଅସୁବିଧା ଗୁଡ଼ାକ ତାଙ୍କର୍ ପାଖେ ପହଞ୍ଚାବାର୍ ଲାଗି ଚାହୁଁଛୁଁ, ଇ କଥା ଗୁଡ଼ାକ ଅବ୍ୟବସ୍ଥା ଯାହା ଅଛି ନିର୍ବାଚନ ମଣ୍ଡଳୀରେ ସବୁ ଜିନିଷ ତାଙ୍କୁ ଜଣାବାର୍କେ ଚାହୁଁଛୁଁ, କିନ୍ତୁ ସେମାନେ ଆମକେ ପ୍ରତ୍ୟାଖ୍ୟାନ ଯଦି କରୁଛନ୍ ବାରମ୍ବାର ବାରମ୍ବାର, ତ ଆମେ କେନ୍ତାକରି ଆମେ କହିପାରମୁ ଯେ ସେମାନେ ଆମକେ ଚାହୁଁଛନ୍, ଆମର୍ କଥା ସେମାନେ ଶୁଣବାର୍କେ ଚାହୁଁଛନ୍, କେନ୍ତାକରି ଆମକେ ସହଯୋଗ କରୁଛନ୍, ଆମେ କେନ୍ତାକରି କହିପାରମୁ?
ଦାବି କ'ଣ ରଖିବେ?
ଆମର୍ ଆଜ୍ଞା।
ଦାବି କ'ଣ ରଖିବେ?
ଆଗାମୀ ଦିନରେ ନିହାରକେ ବିରୋଧ କରିବେ, ବିଜେଡିକେ ବିରୋଧ କରିବେ?
ନାଇଁ, ଆମେ ବିଜେଡ଼ିକେ ବିରୋଧ ନାଇଁ କରୁ। ଆମେ ବିଜେଡ଼ିର ଶୃଙ୍ଖଳିତ କର୍ମୀ ଆମେ ସମସ୍ତେ ଅଛୁ। ବିଜେଡ଼ିକେ ଆମେ ବିରୋଧ ନାଇଁ କରୁ, କିନ୍ତୁ ନିହାତି ନିହାତି ଭାବରେ ନିହାରକେ ଆମେ ବିରୋଧ କରୁ।
ଯେହେତୁ ଆପଣମାନେ ସବୁ କଲିକେଶ ସମର୍ଥକ, ଆପଣଙ୍କର ପଛେ କଲିକେଶ ସମର୍ଥକ କିଛି ରହିଛି?
ନାଇଁ, କଳିକେଶ ସମର୍ଥକ ଖାଲି କହିଲେ ନି ହୁଏ। ଯୋଗେନ୍ଦ୍ର ବେହେରା ଯଦି 2014ରେ ଆପଣ ଯଦି ଆମେ ଯିମା, ଟିକେ ଅନୁଧ୍ୟାନ କର୍ମା, ଇ କଥାଟା ପହଲା ଯୋଗେନ୍ଦ୍ର ବେହେରା ସେ ଉଠେଇଥିଲେ ଯେତେବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ହେଇଗଲେ। ସେ ଇମିଡ଼ିଏଟ୍ ତାପରେ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଯେତେବେଳେ ପାର୍କରେ ବିଜୁ ପ୍ରତିଷ୍ଠା ଦିବସ ହେଇଥିଲା, 2014ର କଥା ମୁଇଁ କହୁଛେଁ, ସେଠାନେ ସେ ଘୋଷଣା କରିଥିଲେ ଯେ ରଜା ଘରର ଲୋକ ସିଆଡ଼େ ଆର୍ ମୋର୍ ଲୋକ ଇଆଡ଼େ। ତ କ୍ୟାବିନେଟ୍ ମନ୍ତ୍ରୀ ହେବାର ସାଙ୍ଗେ ସାଙ୍ଗେ ସେ ଦଳକେ, ଦଳର ଲୋକଙ୍କୁ ସେ ଭାଗ କରବାର ଆରମ୍ଭ ସେ କରିଥିଲେ। ତ ଏଇଠାନେ ଆପଣ ଯଦି କହୁଛନ୍ ଯେ ରଜା ଘରର ଲୋକ, ସାଂସଦର ଲୋକ, କଳିକେଶର ଲୋକ କହିଲେ, ଏଥିରେ ସାଂସଦର କି କାହାରି ଲୋକଙ୍କର, ଆମର କର୍ମକର୍ତ୍ତା କାହାରି ଭୁଲ ନାଇଁନ। ଇ ଭେଦଭାବଟା ଯୋଗେନ୍ଦ୍ର ବେହେରା ପହଲା ବାହାର କରିଛନ୍। ସେ ଜିନିଷକେ ତାଙ୍କର ପୁଅ ବି ନିହାର ରଞ୍ଜନ ବେହେରା ସେ ବି ଅନୁକରଣ କରିକିରି ଆଜି ଯାଏ ସେ ସେଟାକେ ଚାଲୁ ରଖିଛନ୍। ଆଜି ବି ତାଙ୍କର ମନ ଭିତରେ ଏଇଟା ସେ ତାର ଲୋକ, ଏଇଟା ମୋର୍ ଲୋକ, ଏଇଟା ସେ ଲୋକ, ଏଇଟା ଇ ଲୋକ କରିକିରି ଭେଦଭାବ ରଖିକିରି ବିଜେଡ଼ିର ଲୋକମାନଙ୍କୁ, ବିଜେଡ଼ିର କର୍ମକର୍ତ୍ତାଙ୍କୁ ସବୁବେଳେ ସେ ଅବହେଳିତ କରିକିରି କଂଗ୍ରେସ ଏବଂ ବିଜେପିର ଲୋକଙ୍କୁ ଡାକିକିରି ତାଙ୍କୁ ମାନେ କେମିତିକିରି ଲାଭ ପହଞ୍ଚିବା, ତାଙ୍କୁ ସେ ସାହାଯ୍ୟ କରୁଛନ୍।
ନିହାରର ଯଦି ଦଳୀୟ ଟିକେଟ୍ ପାଏ, ବିଜେଡି ଟିକେଟ୍ ପାଏ, ତାହେଲେ ଆପଣମାନେ ବିରୋଧ କରିବେ?
ଆମେ ବିରୋଧ ନିହାତି କରିବୁ।
କେମିତି ବିରୋଧ ହେବ? କେତେ ପରିମାଣରେ ବିରୋଧ ହେବ?
ବହୁତ ପରିମାଣରେ ବିରୋଧ ହେବ। ପ୍ରତି ପଞ୍ଚାୟତରେ ଆମେ, ପ୍ରତି ଗାଁ ଗାଁରେ, ପ୍ରତି ପଞ୍ଚାୟତରେ ଆମର ଲୋକ ଅଛନ୍, ଆମର ସଂଗଠନ ଅଛି। ପ୍ରତି ପଞ୍ଚାୟତକେ ଯାଇକରି ଆମେ ଲୋକଙ୍କର ସାଙ୍ଗେ ମିଶିକରି ଲୋକଙ୍କ ସାଙ୍ଗେ ସୁଖ ଦୁଃଖ ଆଲୋଚନା କରମୁ, ଦଳର କାର୍ଯ୍ୟକ୍ରମ ଉପରେ ତାଙ୍କୁ ଭଲ୍ ଜିନିଷ ଯାହା ଅଛି ବୁଝାମୁ। କିନ୍ତୁ ନିହାରର ଯେନ୍ କୁକର୍ମ ଗୁଡ଼ାକ ସେ କରିଯାଇଛେ, ତାର ଉପରେ ବି ଆମେ ସବୁ ଲୋକମାନଙ୍କୁ ସମସ୍ତଙ୍କୁ ଆମେ ଜଣାମୁ। ନାଇଁ, ବିଜେଡ଼ିକେ ବିରୋଧ କରବାର୍କେ ସେମାନେ ଆମକେ ବାଧ୍ୟ କରୁଛନ୍। ଯଦି ଆମର କଥା ନାଇଁ ଶୁଣିବେ ତ ବିଜେଡ଼ିର ପ୍ରାର୍ଥୀ ହେଲେ ମଧ୍ୟ ନିହାର ବେହେରାକେ ଆମେ ବିରୋଧ କରିବୁ।
ନିହାର ବେହେରାକେ ବିରୋଧ କରବାର ସାଙ୍ଗେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିବେ?
ନାଇଁ, କେନ୍ସି ଦଳର ପ୍ରାର୍ଥୀକେ ଆମେ ଭୋଟ ଦେବାର୍ ଲାଗି ଆମେ ନାଇଁ ପ୍ରବର୍ତ୍ତ।
ନୋଟାରେ ପକାଇବେ?
ସେଟା ନୋଟାରେ, ହଁ, ଆପଣ ଠିକ୍ କହୁଛନ୍, ନୋଟାରେ ବି ବରଂ ପକାବାର୍ ଲାଗି ଆମେ ପ୍ରବର୍ତ୍ତାମୁ, କିନ୍ତୁ ବିଜେଡ଼ିକି ନିହାର ବେହେରାକେ ଭୋଟ ଦେବାର୍ ଲାଗି ଆମେ ମନା କରମୁ।